ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, ରାଜ୍ୟର ସମୁଦାୟ 74,224 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତନ୍ମଧ୍ୟରୁ 54,074 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇ ନିଜସ୍ୱ ଗୃହରେ ଚାଲୁଛି। 20,150 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ତନ୍ମଧ୍ୟରୁ 7,389ଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣାଧୀନ ଅବସ୍ଥାରେ ଅଛି। ଯଦି ପ୍ରଶ୍ନକର୍ତ୍ତା ଚାହିଁବେ, ତାହେଲେ ମୁଁ ଜିଲ୍ଲାୱାରୀ ତଥ୍ୟ ବି ପଢ଼ି ଦେଇପାରିବି ବା ଆପଣଙ୍କୁ ଯୋଗାଇ ଦେଇପାରିବି, ଲେ କରିଦେବି। ଏତଦ୍ ବ୍ୟତୀତ ପୂର୍ବରୁ ଥିବା 10,416 ଗୋଟି ମିନି ଅଙ୍ଗନବାଡ଼ି କେନ୍ଦ୍ର 2023-24 ଆର୍ଥିକ ବର୍ଷଠାରୁ ଭାରତ ସରକାରଙ୍କ ଚିଠି ସଂଖ୍ୟା ଅନୁସାରେ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିବର୍ତ୍ତନ କରାଯାଇଅଛି। ଆର ବି ଏକ ଆଦେଶ ମୁଁ ଲେ କରିଦେଉଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ କରିବା ନିମନ୍ତେ ସ୍ଥାନ ନିରୂପଣ ଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟ ସାରିବା ପର୍ଯ୍ୟନ୍ତ ଏହି ବିଭାଗ ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଆବଶ୍ୟକ ଅର୍ଥରାଶି 29 କୋଟି 86 ଲକ୍ଷ ଟଙ୍କା ମଞ୍ଜୁର କରାଯାଇ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏହା ବ୍ୟତୀତ ନିର୍ମାଣ କାର୍ଯ୍ୟକୁ ନିୟମିତ ଭାବେ ସମସ୍ତ କଲେକ୍ଟର, CDO କମ୍ ଇଓ, ଜିଲ୍ଲା ପରିଷଦ, ବିଡ଼ିଓ, ଡିଏସ୍ଡବ୍ଲ୍ୟୁ, ସିଡିପିଓ ମାନଙ୍କୁ ସମୀକ୍ଷା କରି ନିର୍ମାଣ କାର୍ଯ୍ୟ କିପରି ସମ୍ପୂର୍ଣ୍ଣ ହେବ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଆହୁରି ମଧ୍ୟ ବିଭାଗ ତରଫରୁ ଏକ ଅସମ ଆପ୍ ଜରିଆରେ ନିର୍ମାଣ କାର୍ଯ୍ୟର ତଥ୍ୟ ସଂଗ୍ରହ କରାଯାଇ ତଦାରଖ ମଧ୍ୟ କରାଯାଉଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅଶ୍ୱିନୀ କୁମାର ମହାପାତ୍ର ମହୋଦୟ।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ 20,150 ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ ଏବଂ ନିର୍ମାଣାଧୀନ ଅଛି 7,389ଟି। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଠାରୁ ଜାଣିବା ପାଇଁ ଚାହୁଁଛି, ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାରଙ୍କର ଧାର୍ଯ୍ୟ ନୀତି ଅନୁସାରେ ସ୍କୁଲ ବିଲ୍ଡିଂ ଯେଉଁଠି ଅଛି, ପ୍ରାଇମେରୀ ସ୍କୁଲ ଅଛି ବା ସ୍କୁଲ କ୍ୟାମ୍ପାସ୍ ଅଛି, ତାକୁ ପ୍ରାଥମିକତା ଦେଇକରି ବିଲ୍ଡିଂ, ଏ ଅଙ୍ଗନବାଡ଼ି ବିଲ୍ଡିଂ ନିର୍ମାଣ କରାଯାଇପାରିବ। ଯେହେତୁ ଏଇଟା ପ୍ରି ପ୍ରାଇମେରୀ ସ୍କୁଲ, ଏଠୁ ପାଠ ସାରିଲେ ସେମାନେ ପ୍ରାଇମେରୀକୁ ଯିବେ। 3 ବର୍ଷ ପର୍ଯ୍ୟନ୍ତ ପିଲା ହେଇଥିବ, ଏଜ୍ ହେଇଥିବ, ସେଠି ସେ ପଢ଼ିବେ, ଯାଇକି ଅଙ୍ଗନବାଡ଼ିକୁ ଯିବେ, ଶିଖିବେ, ପାଠ ଶିଖିବେ ଆଉ ଅନ୍ୟାନ୍ୟ କଥା ଶିଖିବେ। ମୁଁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଅଙ୍ଗନବାଡ଼ି ନିଜସ୍ୱ ଗୃହ ନାହିଁ, ସର୍ବପ୍ରଥମେ ଆମର ସର୍ଭେ ହେଇଛି କି ଯେ ସ୍କୁଲ କ୍ୟାମ୍ପାସରେ ଜାଗା ଅଛି କିନ୍ତୁ ବିଲ୍ଡିଂ କରିବାକୁ ସୁଯୋଗ ମିଳିନାହିଁ ବା ସୁଯୋଗ ଦିଆଯାଇ ନାହିଁ କିମ୍ବା କୌଣସି ବିରୋଧ ଆସୁଛି? ସେଭଳି କେତୋଟି ଜାଗା ଅଛି ଯେଉଁଠି ସ୍କୁଲ କ୍ୟାମ୍ପାସ୍ ଅଛି ଆଉ ବିଲ୍ଡିଂ ସହଜରେ ସୁବିଧାରେ ନିର୍ମାଣ ହେଇପାରିବ? ଦ୍ୱିତୀୟ କଥା ହେଉଛି ଯେ ଯେଉଁଠି ଲ୍ୟାଣ୍ଡର ପ୍ରୋବ୍ଲେମ୍ ଅଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିବେ, ଯେଉଁଠି ଆମେ ବିକଳ୍ପ ଜାଗାରେ ସରକାରୀ ଜାଗା ବ୍ୟବସ୍ଥା ଯଦି ନ ହେଇପାରୁଛି, ତାର ବିକଳ୍ପଟା ଆମର ପାଖରେ କ'ଣ ରହିବ? ଯଦି ସରକାରୀ ଜାଗା ମିଳିଲା ନାହିଁ, ତାହେଲେ ସେ ଜାଗାରେ ଘରଟି ନିର୍ମାଣ କେମିତି ହେବ? ତୃତୀୟ କଥା ହେଉଛି, ଯେଉଁ ବିଲ୍ଡିଂ ଏବେ ନିର୍ମାଣ ହେଇଛି, ଚାଲିଛି, ପିଲାମାନେ ସେଠି ଯାଉଛନ୍ତି, ଶିକ୍ଷା ନେଉଛନ୍ତି, ତାଙ୍କର ସବୁ କିଛି କାର୍ଯ୍ୟକ୍ରମ ଚାଲିଛି, ସେଇ ସବୁ ବିଲ୍ଡିଂ ଗୁଡ଼ିକରେ ତାର ଟିକେ ଡେକୋରେଟିଭ୍ କରିବା, ତାର ୱେଲ୍ ଫର୍ନିଶ୍ଡ କରିବା, ତାର ଗାର୍ଡେନିଂ କରିବା, ତାର ଇଲେକ୍ଟ୍ରିଫିକେସନ୍ କରିବା, ଟଏଲେଟ୍ସ, ୱାଟର ସପ୍ଲାଏ, ଏସବୁକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ସବୁଠି ଠିକ୍ଠାକ୍ ରହିବ ପିଲାଙ୍କ ପାଇଁ, ଯେହେତୁ ଛୋଟ ପିଲା ସେମାନେ ସବୁ ସୁବିଧା ପାଇପାରିବେ, ସେଥିପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଇପାରିବେ କହିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟ, ପ୍ରଶ୍ନକର୍ତ୍ତା ମାନ୍ୟବର ସିନିୟର ବିଧାୟକ ଯେଉଁ ଜାଣିବାକୁ ଚାହୁଁଛନ୍ତି କି କେତୋଟି ସ୍କୁଲ ଘରେ ଚାଲୁଛି, ପାଖାପାଖି 4574 ଅଙ୍ଗନବାଡ଼ି ଏବେ ସ୍କୁଲ ଘରେ ଚାଲୁଛି। 10,469ଟି କମ୍ୟୁନିଟି ବିଲ୍ଡିଂରେ ଚାଲୁଛି ଏବଂ 3890ଟି ଭଡ଼ା ଘରେ ଚାଲୁଛି। ଟୋଟାଲ ଯେଉଁ ନିଜସ୍ୱ ଗୃହ ନାହିଁ 20,150।
ସେଥିମଧ୍ୟରୁ ସବୁ ଯେଉଁଗୁଡ଼ାକ ଭଡ଼ା ଘରେ ଚାଲୁଛି, ତାକୁ ନିୟମିତ ଘରକୁ ଆଣିବା ପାଇଁ ସକ୍ଷମ ଅଙ୍ଗନବାଡ଼ି ଜରିଆରେ ତାକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାର ପ୍ଲାନିଂ ରଖିଛନ୍ତି ଏବଂ ଏକ ରିଭାଇଜଡ ପ୍ଲାନ୍ ଆଉ ଏଷ୍ଟିମେଟ୍ ମାଧ୍ୟମରେ ରାଜ୍ୟ ସାରାର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟା 18/2/25ରେ ଚିଫ୍ ସେକ୍ରେଟାରୀଙ୍କ ଚେୟାରରେ ଯେଉଁ ଫ୍ରେଶ୍ ପ୍ରପୋଜାଲ୍ସ ଅଙ୍ଗନବାଡ଼ି କନଷ୍ଟ୍ରକ୍ସନ୍ ପାଇଁ ଆସିଛି, ସେଥିରେ ମନରେଗା ଆଉ SFC component ମିଶି entire fund will be provided through the state budget। ତ 60-40 ସେୟାରରେ ନ ରହି ଏଟା ଷ୍ଟେଟ୍ ବଜେଟ୍ରେ ହେବ। The revised plan was received from the PR and DW department, which expands the new Anganwadi centers to 962.13 square ଫୁଟର ଘର ହେବ। The better facilities rising the cost estimate will be 25 lakhs due to enhancement of infrastructure, material cost, inflation. This revised plan layout and cost estimate has been approved and it will be very soon it will be decided ଯେ ଅଙ୍ଗନବାଡ଼ିର ସାରା ରାଜ୍ୟରେ ନିଜସ୍ୱ ଘର ରହିବ ଏବଂ ଯେଉଁଠି ଜାଗା ନ ମିଳିବ, କମ୍ୟୁନିଟିର ସହାୟତାରେ ଯଦି ଆମକୁ ଆଭେଲେବୁଲ୍ ହେଉନି, ତାହେଲେ ମାନେ ପଞ୍ଚାୟତରାଜ ବିଭାଗର ସହଯୋଗରେ ସେ ଜାଗାକୁ ଆମେ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡକୁ କିଣିବା ପାଇଁ ବି ବ୍ୟବସ୍ଥା କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।